ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାରଦ ଖସୁଛି, ଆଗକୁ 13ଟି ଜିଲ୍ଲାରେ କଲବଲ କରିବ କୁହୁଡ଼ି। ତେବେ ରାଜ୍ୟକୁ ଫେରିଛି ଶୀତ। ରାତ୍ରିର ତାପମାତ୍ରା 2ରୁ 5 ଡିଗ୍ରୀ ଖସିଥିବାରୁ ସାରା ରାଜ୍ୟରେ ଶୀତର ପ୍ରକୋପ ମଧ୍ୟ ବଢ଼ିଅଛି। ବିଶେଷ ଉପାନ୍ତ ଅଞ୍ଚଳମାନଙ୍କର ପ୍ରବଳ ଶୀତ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ଆସନ୍ତା 2ରୁ 3 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ପାଣିପାଗରେ ପରିବର୍ତ୍ତନ ନଥିବା କହିଛି ପାଣିପାଗ କେନ୍ଦ୍ର। ସେହିପରି କିଛି ସ୍ଥାନରେ କଲବଲ କରିବ କୁହୁଡ଼ି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜସ୍ଥାନର ମାଉଣ୍ଟ ଆବୁରେ ସିମଲା ଫିଲିଂ, ବରଫରେ ଆଚ୍ଛାଦିତ ରାସ୍ତାଘାଟ, ଘର ଦ୍ୱାର ଏବଂ ଆସବାବପତ୍ର। ତାପମାତ୍ରା -6 ଡିଗ୍ରୀରେ ପହଞ୍ଚିଥିବା ବେଳେ ନଦୀ ନାଳ ସବୁ ବରଫ ପାଲଟି ଯାଇଅଛି। ଘାସ ଗାଲିଚା ଓ ଗାଡ଼ି ଉପରେ ବରଫର ମୋଟା ଆସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଛି। ଏଠାକୁ ଆସିଥିବା ପର୍ଯ୍ୟଟକମାନେ ଏହାର ମଜା ମଧ୍ୟ ନେଉଅଛନ୍ତି। ସେପଟେ କାଶ୍ମୀର ଶ୍ରୀନଗରରେ ପାଇପରୁ ବାହାରୁଛି ବରଫ। ଯେଉଁ ପାଇପରୁ ପିଇବା ପାଣି ବାହାରୁଥିଲା, ସେହି ପାଇପରେ ଲୋକ ପାଣି ପିଇ ପାରୁନାହାନ୍ତି। ଥଣ୍ଡା ଏତେ ଯେ ପାନୀୟ ଜଳ ଯୋଗାଣ ହେଉଥିବା ପାଇପରୁ ବାହାରୁଛି ବରଫ। ପାଣି ପାଇଁ ସ୍ଥାନୀୟ ଲୋକ ପାଇପକୁ ଗରମ ମଧ୍ୟ କରୁଅଛନ୍ତି। ପାଇପ୍ ତଳେ ନିଆଁ ଜାଳି ବରଫରୁ ପାଣି ବାହାର କରୁଅଛନ୍ତି। ପରବର୍ତ୍ତୀ ଖବର, ଖୁସିର ଖବର, କମିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରିଦିଆଯାଇଅଛି। ଭୁବନେଶ୍ୱରରେ ଆଜି ଗତକାଲି ଅପେକ୍ଷା ପେଟ୍ରୋଲ ଓ ଡିଜେଲ ଦାମ କମ୍ ରହିଅଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 15 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 35 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 28 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ହୋଇଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଅଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣ ଆପଣଙ୍କର ସହରର ପେଟ୍ରୋଲ ଏବଂ ଡିଜେଲ ଦର ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ବଜେଟ୍ ପରେ ହେବ ଏହି ଘୋଷଣା, ଦରମା ହୋଇଯିବ ଦ୍ୱିଗୁଣିତ। ତେବେ ନୂଆବର୍ଷ ଆରମ୍ଭ ହୋଇଥିବା ବେଳେ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିବ ବୋଲି ସମସ୍ତେ ଆଶା କରୁଅଛନ୍ତି। ନୂଆବର୍ଷ ନୂଆ କିରଣ ସହିତ କେନ୍ଦ୍ର କର୍ମଚାରୀମାନେ ଏକ ବଡ଼ ଅପଡେଟ୍ ଆସିଅଛି। ଏହି ଅପଡେଟ୍ ଅଧୀନରେ 52 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀଙ୍କ ଦରମା ଶୀଘ୍ର ବଢ଼ିବାକୁ ଯାଉଛି। ପୂର୍ବରୁ 2022 ସୁଦ୍ଧା ସରକାରୀ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଥିଲା, କିନ୍ତୁ କୌଣସି କାରଣରୁ ଏହାକୁ ସ୍ଥଗିତ ରଖାଯାଇଅଛି। ବର୍ତ୍ତମାନ ନୂଆବର୍ଷ ଏ ବିଷୟରେ ଏକ ନିଷ୍ପତ୍ତି ହୋଇପାରେ। ସରକାରଙ୍କ ପକ୍ଷରୁ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟରକୁ ସଂଶୋଧନ କରିବା ଦାବି ଗ୍ରହଣ ମଧ୍ୟ କରାଯାଇପାରେ। ତେବେ ଫିଟମେଣ୍ଟ ଫ୍ୟାକ୍ଟରକୁ ପରିବର୍ତ୍ତନ କରିବା ପାଇଁ ଦୀର୍ଘ ଦିନ ଧରି କେନ୍ଦ୍ରୀୟ କର୍ମଚାରୀମାନେ ଦାବି ରହି ଆସିଅଛି। ଏହା ଉପରେ ସୂତ୍ରରୁ ପ୍ରକାଶ ଯେ ଏହି ପ୍ରସଙ୍ଗରେ ଅନେକ ରାଉଣ୍ଡ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଖବର ଅନୁଯାୟୀ ସରକାର ଏହାକୁ 2024 ପୂର୍ବରୁ କାର୍ଯ୍ୟକାରୀ କରିବାକୁ ଯୋଜନା ମଧ୍ୟ କରୁଅଛନ୍ତି ଏବଂ ବଜେଟ୍ ପରେ ମାର୍ଚ୍ଚ 2023ରେ ଏହା କାର୍ଯ୍ୟକାରୀ ହେବ ବୋଲି ଘୋଷଣା ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଭିତରକନିକାରେ ପକ୍ଷୀ ଗଣନା, 17ଟି ଟିମ୍ ହେଲେ ନିୟୋଜିତ। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବେ ଚଳଚଞ୍ଚଳ ହୋଇପଡ଼ିଅଛି। ବିଦେଶାଗତ ପକ୍ଷୀମାନଙ୍କ କାକଳି ଅଞ୍ଚଳରେ ଫାଟି ପଡ଼ୁଅଛି। ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବାକୁ ଯୋଜନ ଯୋଜନ ସାମୁଦ୍ରିକ ପଥ ଅତିକ୍ରମ କରି ରଙ୍ଗବେରଙ୍ଗର ପକ୍ଷୀମାନେ ଉଦ୍ୟାନ ସଂଲଗ୍ନ ଆର୍ଦ୍ରଭୂମି ଓ ଅନ୍ୟାନ୍ୟ ଜଳାଶ୍ରୟ ଖାଦ୍ୟ ସଂଗ୍ରହ କରିବା, ନୀଳ ଆକାଶରେ ଦଳ ଦଳ ହୋଇ ଉଡ଼ିବା ଲକ୍ଷ୍ୟ କରାଯାଉଅଛି। ଏହି ଅବସରରେ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିଥିବା ପକ୍ଷୀମାନଙ୍କର ଗଣନା କାର୍ଯ୍ୟ କରାଯିବ। ଆଜି ପକ୍ଷୀ ଗଣନା ପାଇଁ 17ଟି ଟିମ୍ ଗଠନ କରାଯାଇଅଛି। ଭିତରକନିକା ଜାତୀୟ ଉଦ୍ୟାନର RTPI ସାତ ଭାୟା ଘେରି ସାତ ଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁବତୀଘର, ବରୁଣେଇ ମୁହାଣ, ପ୍ରହଜାରପୁର। ପ୍ରତି ଟିମ୍କୁ ୱାକିଟକି, ବାଇନାକୁଲାର, ଜିପିଏସ୍ ପ୍ରଭୃତି ଯନ୍ତ୍ର ଯୋଗାଇ ଦିଆଯାଇଅଛି। ଏଛଡ଼ା ନଦୀରେ ଗଣନା ବେଳେ ବୋଟ୍ର ବ୍ୟବସ୍ଥା ହୋଇଅଛି। ଏଥିପାଇଁ ଗୁରୁବାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ବନଖଣ୍ଡ ଅଧିକାରୀ ଅଧୀର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଶିବିରରେ ଏସିଏଫ୍ ପୂନମା ହିର ସାଂସଦା ପ୍ରାଣୀ ବିଜ୍ଞାନ ଡକ୍ଟର ଶିବପ୍ରସାଦ ପରିଡ଼ା କିପରି ପକ୍ଷୀ ଗଣନା ହେବ ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦେଇଅଛନ୍ତି। ଏଥିରେ ସମସ୍ତ ବନାଞ୍ଚଳ ଅଧିକାରୀଙ୍କ ସହିତ ପକ୍ଷୀ ବିଶାରଦ ମାଇକେଲ ପିଟର, ସେଞ୍ଚୁରିଆନ ୟୁନିଭର୍ସିଟିର ପ୍ରାଣୀ ବିଜ୍ଞାନର 21 ଜଣ ଛାତ୍ରଛାତ୍ରୀଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ମଧ୍ୟ ସାମିଲ ରହିଅଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ ପୋର୍ଟାଲରେ ଯୋଡ଼ି ହେଲେ 28 କୋଟି ଲୋକ, ବୀମା ସାହାଯ୍ୟରେ ପାଉଛନ୍ତି ଅନେକ ସୁବିଧା। ତେବେ ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଅଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନା କ'ଣ ଆଉ କିପରି ଏଥିରୁ ଫାଇଦା ଉଠାଇବେ ଜାଣନ୍ତୁ। ଆମେ କହୁଛୁ ଇ ଶ୍ରମ ପୋର୍ଟାଲ କଥା, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ମଧ୍ୟ ପାଇପାରିବେ। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିରେ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ଆବଶ୍ୟକତା ହୋଇଥାଏ। ପରବର୍ତ୍ତୀ ଖବର, ଆଜିଠାରୁ ସାତକୋଶିଆରେ କୁମ୍ଭୀର ଗଣନା। ତେବେ ଆଜିଠାରୁ ସାତକୋଶିଆରେ କୁମ୍ଭୀର ଗଣନା। ସାତକୋଶିଆ ବନଖଣ୍ଡର ମହାନଦୀ ଓ ଆଖପାଖ ଅଞ୍ଚଳରେ କୁମ୍ଭୀର ଗଣନା କରାଯିବ। 3 ଦିନ ଧରି ଚାଲିଥିବାରୁ ଏହି ଗଣନା ମୋଟ 12ଟି ଟିମ୍ ସାମିଲ ଅଛି। ସେହିପରି ମୟୂରଭଞ୍ଜ କରଞ୍ଜିଆରେ କୁମ୍ଭୀର ଗଣନା ଆରମ୍ଭ। ଜିଲ୍ଲାର ସମୁଦାୟ 18ଟି ଜାଗାରେ ଗଣନା ଆରମ୍ଭ ହେବ। କୁମ୍ଭୀର ଗଣନା ପାଇଁ ମୋଟ 18ଟି ଟିମ୍ ନିୟୋଜିତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ଏହି ସରକାରୀ ବ୍ୟାଙ୍କର ଗ୍ରାହକଙ୍କୁ ମିଳିଲା ଶକ୍ତ ଝଟକା। ନୋଟିସ୍ ସେବା ଉପରେ ନିଆଯାଇଥିବା ଚାର୍ଜରେ ହେଲା ପରିବର୍ତ୍ତନ। ତେବେ ଯଦି ଆପଣଙ୍କର ଆକାଉଣ୍ଟ କାନାରା ବ୍ୟାଙ୍କରେ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାନାରା ବ୍ୟାଙ୍କ ନୂଆବର୍ଷ ଅବସରରେ ଏହାର ନଅଟି ସୁବିଧା ପାଇଁ ଶୁଳ୍କ ବଦଳାଇ ଦେଇଅଛି। ତେବେ ବ୍ୟାଙ୍କ ଦ୍ୱାରା ଲାଗୁ ହୋଇଥିବା ନୂଆ ହାର ଫେବୃଆରୀ 3ରୁ ଲାଗୁ କରାଯିବ। କାନାରା ବ୍ୟାଙ୍କ ଗ୍ରାହକଙ୍କୁ ବର୍ତ୍ତମାନ cheque returns, ECS debit return, ATM money କାରବାର, fund transfer, internet mobile banking, online fund transfer, ନାମ ପରିବର୍ତ୍ତନ ଏବଂ ଠିକଣା ପରିବର୍ତ୍ତନ ପାଇଁ ନୂଆ ଶୁଳ୍କ ଦେବାକୁ ପଡ଼ିବ। ନୂଆ ସେବା ପାଇଁ ଦେୟ ଶୁଳ୍କରେ ପରିବର୍ତ୍ତନ। କାନାରା ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ନୋଟିସ୍ ସେବା ପାଇଁ ଶୁଳ୍କ ବଦଳାଯାଇଅଛି। ଯଦି ବୈଷୟିକ କାରଣରୁ ବ୍ୟାଙ୍କ ଦ୍ୱାରା ଚେକ୍ ଫେରସ୍ତ କରାଯାଏ, ତେବେ ଗ୍ରାହକମାନଙ୍କଠାରୁ କୌଣସି ଦେୟ ନିଆଯିବ ନାହିଁ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହ ମିଳିବ ଚିକେନ, ଏହି ରାଜ୍ୟରେ ଆରମ୍ଭ ହେବ ବ୍ୟବସ୍ଥା। ତେବେ ଚଳିତ ବର୍ଷ ପଶ୍ଚିମବଙ୍ଗର ପଞ୍ଚାୟତରେ ନିର୍ବାଚନ ହେବାକୁ ଥିବାବେଳେ ଏହି ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ପଶ୍ଚିମବଙ୍ଗ ସରକାର ଜାନୁଆରୀ ଏପ୍ରିଲ ମଧ୍ୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବା ପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ସରକାର 371 କୋଟି ଟଙ୍କା ଶିକ୍ଷା ବିଭାଗକୁ ପ୍ରଦାନ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ, ଆଳୁ, ସୋୟାବିନ୍ ଏବଂ ଅଣ୍ଡା ବ୍ୟତୀତ 4 ମାସ ଧରି ପ୍ରତି ସପ୍ତାହରେ ଚିକେନ ଏବଂ ଫଳ ଦିଆଯିବ। ତେବେ ଏପ୍ରିଲ ପରେ ଏପରି ବ୍ୟବସ୍ଥା ଜାରି ହେବାର ସମ୍ଭାବନା ନାହିଁ ବୋଲି ବିଦ୍ୟାଳୟ ବିଭାଗର ଜଣେ ଅଧିକାରୀ କହିଅଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ଶୀତର ପ୍ରକୋପ, 14 ତାରିଖ ପର୍ଯ୍ୟନ୍ତ ରହିବ ଶୀତର ଲହର। ତେବେ ରାଜ୍ୟରେ ଗତ କିଛି ଦିନ ଧରି ଶୀତର ପ୍ରକୋପ ଜାରି ରହିଅଛି। ରାଜଧାନୀ ଭୁବନେଶ୍ୱର, କଟକ ସହରରେ ବି ଶୀତ ସାଙ୍ଗକୁ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଅଛି। ସକାଳ ସମୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଟ୍ୱିନ୍ ସିଟିରେ ଗମନାଗମନକୁ ପ୍ରଭାବିତ କରିଥିବା ସ୍ପଷ୍ଟ ବାରି ହେଉଛି। ଉଭୟ ସହରରେ ଦିନ 9ଟା ପର୍ଯ୍ୟନ୍ତ ଟ୍ରକ୍, ବସ୍, କାରଗୁଡ଼ିକ ଲାଇଟ୍ ଦେଇ ଯାତାୟାତ କରୁଛନ୍ତି। ଟ୍ୱିନ୍ ସିଟିର କେତେକ ସ୍ଥାନରେ ଲୋକ ରାତିବେଳା ନିଆଁ ଜାଳି ବସୁଥିବା ଦେଖିବାକୁ ମିଳୁଅଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜାନୁଆରୀ 14 ପର୍ଯ୍ୟନ୍ତ ଏହି ଶୀତର ଲହରୀ ଜାରି ରହିପାରେ। ବର୍ତ୍ତମାନ ଦିନବେଳା କଣ ଖରାର ପରଶ ଲୋକଙ୍କୁ ଭିନ୍ନ ଏକ ଅନୁଭୂତି ମଧ୍ୟ ଆଣିଦେଇଅଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସିର ବଡ଼ ନିଷ୍ପତ୍ତି, ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ ହେବ ନିଯୁକ୍ତି ପରୀକ୍ଷା।
ତେବେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ପୂର୍ବରୁ ଓଡ଼ିଶା କର୍ମଚାରୀ ମନୋନୟନ ଆୟୋଗ OSSC ନିଯୁକ୍ତି ପରୀକ୍ଷା ଇଂରାଜୀ ଭାଷାରେ ହେଉଥିଲା, ମାତ୍ର ଏବେ ଏହି ପରୀକ୍ଷା ଓଡ଼ିଆ ଭାଷାରେ ହେବ। ପ୍ରାର୍ଥୀମାନେ ଚାହିଁଲେ ଚଳିତ ବର୍ଷରୁ ଓଡ଼ିଆ ଭାଷାରେ OSSC ପରୀକ୍ଷା ଦେଇପାରିବେ। ଚଳିତ ବର୍ଷଠାରୁ ନିଯୁକ୍ତି ବିଜ୍ଞାପନ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଆସିବ ବୋଲି OSSC ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପୂର୍ବରୁ OSSC ରାଜ୍ୟ କେବଳ 5ରୁ 6ଟି ଜିଲ୍ଲାରେ କରାଯାଉଥିଲା, ମାତ୍ର ଗତ ବର୍ଷ ଅଗଷ୍ଟ ପରଠାରୁ ତାହା ପ୍ରତ୍ୟେକ ଜିଲ୍ଲାରେ ଆୟୋଜନ କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।